ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଇଛି 10ଟା ବାଜିଛି। ଏବେ ମୁଁ ପୁରା ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଆଜି କଟନ୍ ଶାଢ଼ୀ ପିନ୍ଧିଛି, କାରଣ ମନ୍ଦିର ଯିବି। ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଲେ ମୁଣ୍ଡରେ ଶାଢ଼ୀ ଦେଲେ ବାରମ୍ବାର ବାହାରିଯିବ ବୋଲି ସେଇଥିପାଇଁ ମୁଁ କ'ଣ କଲି ନା ଆଜି ମାନେ ସୂତା ଶାଢ଼ୀ ପିନ୍ଧିବି। ସୂତା ଶାଢ଼ୀ ପିନ୍ଧିଗଲେ ଠାକୁର ପାଖକୁ ଗଲେ ମୁଣ୍ଡରେ ଶାଢ଼ୀ ବାରମ୍ବାର ବାହାରିବାର ନାହିଁ। ସେଥିପାଇଁ ମୁଁ ଭାବିଲି ଆଜି ସୂତା ଶାଢ଼ୀ ପିନ୍ଧିବି। ସେଥିପାଇଁ ମୁଁ ଆଜି ଏ ସୂତା ଶାଢ଼ୀ ପିନ୍ଧିଛି। ଆଉ ମୁଁ ଆଜି ବାହାରିଛି ମନ୍ଦିର ଯିବି। ଆଜି ହେଉଛି ଶ୍ରାବଣ ସୋମବାର, ହେଉଛି ମାନେ ଫୋର୍ଥ, ମାନେ ଚାରି ପାଳି ଆଜି। ଆଉ ମୁଁ ଏବେ ପୁରା ରେଡ଼ି ହେଇଛି, ମନ୍ଦିର ଯିବି। ମୁଁ ଯାଇଥିଲି କ୍ଷୀର ପାଇଁ ଯାଇ। ଚାଲନ୍ତୁ କ୍ଷୀର ଆଣିବା ଆଉ କ୍ଷୀର ଆଣିକି ମନ୍ଦିର ଯିବା। ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ କ୍ୟାଟିଲ୍ ନେଇକି ଯାଉଛି କ୍ଷୀର ଆଣିବା ଲାଗି। ଏଇଠି ହେଉଛି ଆମ ଘର ପାଖରେ ହେଉଛି ମାନେ ଗାଈ ଫାଇ ରଖନ୍ତି। ମୁଁ ସେଇଠି ଯାଇକି କ୍ଷୀର ଆଣିବି। ପ୍ୟାକେଟ୍ କ୍ଷୀର ଆଣେ ନା, କାରଣ ପ୍ୟାକେଟ୍ କ୍ଷୀର ଦୁନିଆ ଜିନିଷ ମିଶୁଛି ନା, ସେଇଥିପାଇଁ କ୍ଷୀର ଆଣିବି। ହେଉଛି ଗୁହାଳ ବସ୍ତି। ଇଏ ହେଉଛି ଏଇଠି ଗାଈ ଅଛି, ପଚାରେ କ୍ଷୀର। ମୁଁ ଯାଇଥିଲି କ୍ଷୀର ଆଣିବା ପାଇଁ। କ୍ଷୀର ଆଣିଲା ବାଟରେ ଏଠି ମୁଁ ବେଲପତ୍ର କିଛି ନେଇ ଆସିଲି ତୋଳିକି। ଏ ଦେଖନ୍ତୁ, ବେଲପତ୍ର ବି ନେଇକି ଆସିଛି। ଆଉ ଇଏ ହେଉଛି ଏଇ କେଟିଲିରେ ମୁଁ ଏଇ କ୍ଷୀର ନେଇ ଆସିଛି। ଫ୍ରେଣ୍ଡସ୍, ଠାକୁର ପୂଜା କରିନି। ଠାକୁର ପୂଜା କରିସାରିଲା ପରେ ମନ୍ଦିର ଯିବି। ଫ୍ରେଣ୍ଡସ୍, ଘର ଠାକୁର ପୂଜା ହେଇନି। ଘର ପୂଜା ହେଇସାରିଲା ପରେ ମୁଁ କ'ଣ କରିବି ନା ମନ୍ଦିର ଯିବି, କାରଣ ଆଗେ ଘର ପୂଜା, ତାପରେ ମନ୍ଦିର ପୂଜା। ଘର ପୂଜା ମୁଁ ଏବେ କରିନି, ଘର ପୂଜା କରିବି। ମୋତେ ପ୍ରାୟ ଅଧଘଣ୍ଟା ଲାଗିଯିବ। ପୂଜା କରିକି ମନ୍ଦିର ଯିବା। ମୁଁ ଚାଲନ୍ତୁ, ଆମ ଘର ପାଖରୁ ହିଁ ମନ୍ଦିରଟା ଦେଖାହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏ ଯେଉଁ ମନ୍ଦିର ଦେଖୁଛନ୍ତି ନା, ଏଇ ହେଉଛି ସେ ଶିବ ମନ୍ଦିର, ସେଇଠି ହିଁ ଯିବି। ଫ୍ରେଣ୍ଡସ୍, ସେଇଟା ହେଉଛି ସେଇ ଶିବ ମନ୍ଦିର। ସେଇ ଆମ ମାନେ ଘର ମାନେ ସେପଟରେ ମନ୍ଦିର ରାସ୍ତା, କିନ୍ତୁ ମୋତେ ବୁଲିକି ଯିବାକୁ ପଡ଼ିବ। ସେଇଠି ମୁଁ ପୂଜା କରିକି ଆସିବି। ଏବେ ସେଇ ନୂଆ ମନ୍ଦିର ବି 2 ବର୍ଷ ହେଲା ନୂଆ ମନ୍ଦିର ବନା ହେଇଛି, ମୁଁ ସେଇଠି ହିଁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିର ଯିବା ପାଇଁ ଏଠି କ୍ଷୀର ନେଇଯାଇଛି। ଆଉ ଇଏ ନୋଟା ନେଉଛି, ପାଣି ଏଠି ମନ୍ଦିରରେ ମିଳିଯିବ। ଆଉ ଏଠି ନେଇଛି କଦଳୀ, ବେଲପତ୍ର ଆଉ ମିଶ୍ରି ଭୋଗ, ଚନ୍ଦନ, ଘିଅ ଦୀପ। ଆଉ ଏ କାଗଜରେ ଯେଉଁ ଅଛି ନା, ସେ ହେଉଛି ଗଞ୍ଜେଇ। ବାସ୍, ଏଇ ଜିନିଷ ନେଇକି ମନ୍ଦିର ଯିବି। ଫ୍ରେଣ୍ଡସ୍, ପିଲାମାନେ ସବୁ ସ୍କୁଲ ଚାଲି ଯାଇଛନ୍ତି, ଏ ବି ଅଫିସ୍ ଚାଲି ଯାଇଛନ୍ତି। ଆଉ ମୁଁ ଏବେ କ'ଣ କରିବି? ଆଜି ରୋଷେଇ କରିବି। ମନ୍ଦିର ଯାଇଥିଲି, ମନ୍ଦିରରୁ ପୂଜା ସାରିକି ଆସିଗଲି। ଆଉ ଏବେ ଭାତ ଡାଲି ବସେଇ ଦେଇଛି। ଏବେ ଯାଉଛି କ'ଣ ଡାଲି ସହିତ କ'ଣ ଭଜା ଭାଜିବି। ଆଜି ହେଉଛି ସୋମବାର, ସାଧା ଖାଇବାର ଅଛି, ସେଥିପାଇଁ ଭଜା ଭାଜିବି। ଫ୍ରେଣ୍ଡସ୍, ମୁଁ ଏଇ ଭେଣ୍ଡି ନେଇଛି, ଭେଣ୍ଡି ଆଉ ଆଳୁ ଭାଜିମି। ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ଫ୍ରେଣ୍ଡସ୍, ଆମର ରୋଷେଇ ବି ସରିଯାଇଛି। ଆଉ ଇଏ ହେଉଛି ଚଣା, ସରି, ମୁଗ ଡାଲି। ଆଉ ଇଏ ହେଉଛି ଭେଣ୍ଡି ଆଳୁ ଭଜା। ଆଉ ପାମ୍ପଡ଼ ମାନେ ଛାଣି ସାରିଲିଣି, ସେମାନେ ଖାଉଛନ୍ତି ଏବେ। ଆଉ ଏଥିରେ ଅଛି ଅରୁଆ ଭାତ। ସେମାନଙ୍କୁ ଖାଇବାକୁ ଦେଇ ଦେଇଛି। ସୁଆନୀ ବାପା ବି ଆସିଗଲେ ଖାଇବା ପାଇଁ। ଦେଖନ୍ତୁ କେତେ ରାଗ। କରୁଣା ତ ଗଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ଡ୍ରେସ୍ ଓହ୍ଲାଉଛନ୍ତି। ଆଗରୁ ଖାଇବାକୁ ଆସିଲା ବେଳକୁ ସେଇଟା ଡ୍ରେସ୍ ପିନ୍ଧି ଖାଇ ଦେଉଥିଲେ। ଏବେ କିନ୍ତୁ କରୋନା ଯେବେଠାରୁ ହେଲାଣି, ଆମ ଡ୍ରେସ୍ ଓହ୍ଲେଇକି ଏବେ ଡ୍ରେସ୍ ଓହ୍ଲେଇକି ଖାଉଛନ୍ତି। ଆଉ ଯାହା ମାନେ କରୋନାଟା ଆମକୁ ଗୋଟେ ଭଲ ମାନେ ଶିଖେଇ ଦେଇଗଲା। ଆଉ ଏଠି ସୋନି ବାପା ଖାଉଛନ୍ତି, ଏଠି ପୁଅ ଝିଅ 2 ଜଣ ଖାଉଛନ୍ତି। କିଛି କହିବ? ହେଁ, କ'ଣ କହିବ? କଞ୍ଚା ଲଙ୍କା ଦିଅ। ଫ୍ରେଣ୍ଡସ୍, ଶ୍ରାବଣ ମାସ ପୂର୍ବରୁ ବର୍ଷା ହେଉନଥିଲା, କିନ୍ତୁ ଶ୍ରାବଣ ମାସ ଯେମିତି ଆରମ୍ଭ ହେଇଗଲା ସେମିତି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଡେଲି ଡେଲି ଏଠି ବର୍ଷା ହେଉଛି। ଆଉ ବର୍ଷା ହେଉଛି ବି ଭଲ ଲାଗୁଛି। ବର୍ଷା ଦିନ ବର୍ଷା ହେବ ନା କ'ଣ ଖରା ଦିନ ବର୍ଷା ହେବ? ସେଥିପାଇଁ ବର୍ଷାଟା ହେଉଛି ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଫୁଲ ଗଛ ଲଗେଇଛି। ଆଉ ଏଠି ମୋ ତୁଳସୀ ଗଛ। ଆଉ ଏଠି ଦେଖନ୍ତୁ ଗୋଟେ ଅମୃତଭଣ୍ଡା ଗଛ ଥିଲା, ସେପଟ ଘର ବାଲା କହିଲା ମୁଁ କ'ଣ ମେଡ଼ିସିନ ବନେଇବି। ଆଉ ଦେଖନ୍ତୁ ସେ ଅମୃତଭଣ୍ଡା ଗଛରୁ ପତ୍ର ସବୁ ଛିଡ଼େଇ ନେଇଗଲାଣି ସବୁ।
ଏଠି ଦେଖନ୍ତୁ, ବାଡ଼ି ବି ସୁହାନି ବାପା ପୁରା ପରିଷ୍କାର ପୁରା କରିଦେଇଛନ୍ତି। ପୁରା ଅଳିଆ ହେଇକି ଥିଲା। ଆପଣ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଯେ ମାନେ ବାଡ଼ି କେତେ ଅପରିଷ୍କାର ଥିଲା, କିନ୍ତୁ ସେ ବାଡ଼ିକି ଦେଖନ୍ତୁ, ପୁରା ବଢ଼ିଆ ସଫା କରିଦେଇଛନ୍ତି। ଦେଖନ୍ତୁ। ଫ୍ରେଣ୍ଡସ୍, ଉପରେ ତାଜା ଅଛି ତ ଆମର, ସେଇଥିପାଇଁ ଏଠି ତଳକୁ ବର୍ଷା ମାନେ ଅଧା ଅଧି ପଡ଼ୁନି, ଏଇଠୁ ବର୍ଷା ପଡ଼ୁଛି। ଆଉ ମୁଁ ଏଇଠି କପଡ଼ା ପତ୍ର ଶୁଖେଇଛି। ଦେଖନ୍ତୁ, ବର୍ଷା ହେଲେ ବି ମୋର ଟେନସନ୍ ନାହିଁ, କାରଣ ଏଠି ଉପରେ ତାଜା ଅଛି, ସେଥିପାଇଁ କପଡ଼ା ମାନେ ଓଦା ହୁଏନି। ସେଥିପାଇଁ ମୁଁ ଏଇଠି କପଡ଼ା ପତ୍ର ଶୁଖେଇବାକୁ ଦିଏ। ଏପର୍ଯ୍ୟନ୍ତ କପଡ଼ା କିନ୍ତୁ ଶୁଖିନି, ସବୁ ଦର ମାନେ ଅଧା ଶୁଖିଛି।
जितना पढ़ाई होगा उतना लो ना, सब ले जरा, पुराना नया सब।
ହଁ, ସେ ଯେତିକି ପଢ଼ା ହବନି, ବହୁତ ଭାରି ହେଇଛି ବ୍ୟାଗ୍, ହେଲେ ଏକ୍ସେସ୍ ଗୋଟେ ଭାରି ହେଇଛି। ତୋର ଦରକାର ନାହିଁ, ନ ନିଏ। ଏସବୁ ଏକ୍ସଟ୍ରା ନେଇଥିଲୁ କି? ଏଁ?
पता नहीं, अगर होगा तो क्या करें।
ଆଚ୍ଛା, ଡବଲ ହିନ୍ଦୀ ନେଇଥିଲୁ। ହବ ଯଦି ରଫ୍ କପି ନେଉଥିବୁ ନା, ସେଇଥିରୁ ଲେଖିଦେବୁ।
लैंग्वेज का नहीं पता क्या होगा, क्योंकि जब मैं पेपर सॉल्विंग करवाया था ना।
अच्छा।
पता नहीं क्या करवाएंगे।
वही सॉल्व कराएंगे। नहीं जा, कुछ नहीं तो नौजू नहीं जा, नहीं जा, आराम से।
निकाल देते, रफ कॉपी ले जाते हैं, तभी टीचर डांटेंगे।
नहीं जा।
ଧନ୍ଦା କରିବା ପାଇଁ କାମ।
ଫ୍ରେଣ୍ଡସ୍, ସୁହାନି ବାପା ଅଫିସ୍ ହେଇ ଯିବା ପାଇଁ ରେଡ଼ି, ମାନେ ଗାଡ଼ି ବାହାର କରୁଛନ୍ତି, ଅଫିସ୍ ଯିବେ ଏବେ। ବାଏ ବାଏ। ସୁହାନି ବାପା ବି ସ୍କୁଲ, ସୁହାନି ବାପା ବି ଅଫିସ୍ ଗଲେ। ଆଉ ପିଲାମାନେ ତ ସକାଳୁ ସକାଳୁ ସ୍କୁଲ ଯାଇଛନ୍ତି। ଏବେ ଘରେ ଏକଲା। ଆଉ ଏବେ କ'ଣ କରିବି? ଏବେ ହେଉଛି ଠାକୁର ପୂଜା କରିବି। ପୂଜା କରିକି ଖାଇବି, ଖାଇକି ରୋଷେଇ କରିବି। ତା ଦେଖେଇବି ଆଜି ରୋଷେଇରେ ମୁଁ ଆଜି କ'ଣ ରୋଷେଇ କରୁଛି। ଆଉ ଇଆଡ଼େ ଦେଖନ୍ତୁ, ଆମ ସବୁ କପଡ଼ା ସବୁ ହେଇ ଏଠି ସବୁ ମାନେ ମୁଁ ଖଟିଆ ଉପରେ ପକେଇ ଦେଇଛି କିଛି କପଡ଼ା, କାରଣ ଆମର ଏଠି ବର୍ଷା ଜୋରସୋର ହେଉଛି ଆଉ କପଡ଼ା ଶୁଖିନଥିଲା। ସେଇଥିପାଇଁ ମୁଁ ଫ୍ୟାନ୍ ଲଗେଇକି ଏଠି କପଡ଼ା, ତା ବାପା ପ୍ୟାଣ୍ଟ ବି ଏଠି ଶୁଖେଇ ଏଠି ମାନେ ହ୍ୟାଙ୍ଗର ଟଙ୍ଗେଇ ଦେଇଛି ଆଉ ଫ୍ୟାନ୍ ଚଲେଇଛି, କାରଣ ଏଠି ବର୍ଷା ଏତେ ଜୋର ହେଉଛି ନା, କପଡ଼ା ପତ୍ର ଶୁଖିନି। ସେଇଥିପାଇଁ ମୁଁ ରାତି ସାରା ଫ୍ୟାନ୍ ପକେଇଥିଲି, ତଥାପି ଶୁଖିଲାନି। ସେଥିପାଇଁ କି ଘରେ ହିଁ ପକେଇ ଦେଇଛି। ଏଠି ପ୍ରବଳ ବି ବର୍ଷା ହେଉଛି, କାଲିଠାରୁ ବର୍ଷା ଲାଗି ରହିଛି। ବର୍ଷା ହେଉନଥିଲା, ବର୍ଷା ହେଉନଥିଲା, ବର୍ଷା ଯଦି ଆରମ୍ଭ ହେଇଗଲା ମାନେ ପୁରା ହାଲତ ଖରାପ। ମୁଁ କହିଥିଲି ନା ମୁଁ ଦ୍ୱିପହରେ କ'ଣ ରୋଷେଇ କରିବି, ଆଉ ଏବେ ମୁଁ ଏବେ ରୋଷେଇ କରିବି। ଭାତ ହେଇଗଲାଣି, ଏବେ ମୁଁ ତରକାରୀ କରିବି। ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ ତରକାରୀ କରୁଛି। ମୁଁ ଏ ଯେଉଁ ମିଲ୍ ମେକର, ପୁରା ଏକଦମ ଛୋଟ ଛୋଟ ମିଲ୍ ମେକର ନେଇକି ଆଜି ରୋଷେଇ କରିବି। ଆଉ ଏଠି ମୁଁ ଆଳୁ ବି କାଟି ଦେଇଛି ଆଉ କଢ଼େଇ ବସେଇ ଦେଇଛି, ତେଲ ଗରମ ହେଉଛି। ତେଲ ଗରମ ହେଲେ ମୁଁ ଏ ମିଲ୍ ମେକର ଭାଜିବି ଆଉ ଆଳୁ ଭାଜିବି, ତରକାରୀ କରିବି। ଆଜି ମିଲ୍ ମେକର ତରକାରୀ କରିବି। ଦେଖେ କେତେ ସୁନ୍ଦର ମିଲ୍ ମେକର। ମିଲ୍ ମେକର ମାନେ ଚିକେନ୍ ଭଳିଆ ଲାଗେ, ମାନେ ଚିକେନ୍ ରଖିଦିଏ ନା ମିଲ୍ ମେକର ଖାଏ, ଏତେ ମୋତେ ଭଲ ଲାଗେ ମିଲ୍ ମେକର। ମୋତେ ମାନେ ଘର ବଡ଼ିଠାରୁ ମୋତେ ମିଲ୍ ମେକର ଏତେ ଭଲ ଲାଗେ, ପିଲା ଛୁଆଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ସେଇଥିପାଇଁ ମୁଁ ଆଜି ଭାବିଲି ଯାଉଛି ଆଜି ମିଲ୍ ମେକର ବନେଇବି ଆଉ ବନଉଛି ଏବେ। ବନେଇ ସାରିଲା ପରେ ଦେଖାହବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମିଲ୍ ମେକର ମାନେ ପକେଇ ଦେଇଛି, କଢ଼େଇରେ ପକେଇ ଦେଇଛି ଆଉ ଲୁଣ ହଳଦୀ ବି ପକେଇ ଦେଇଛି। ଆଉ ତେଲଟା ଅଧିକ ପଡ଼ିଗଲା, ଅଧିକ ପଡ଼ିଗଲା, ସେ ପୁରା ତେଲିଆ ତେଲିଆ ପୁରା ଛାଣିଲା ଭଳିଆ ହେଇଯାଉଛି। ଆଉ ଦେଖନ୍ତୁ, ଆଉ ମିଲ୍ ମୋର ବହୁତ ଟେଷ୍ଟି ଲାଗେ। ଆଉ ବାପା କହନ୍ତି ବୋନଲେସ୍ ଚିକେନ୍। ଆଜି ଘରକୁ ଆସି କ'ଣ ହେଇଛି କି? ମୁଁ କହିବି ମିଲ୍ ମେକର ହେଇଛି, କହିବି ବୋନଲେସ୍ ଚିକେନ୍ ହେଇଛି, ମାନେ ଆର ମାନେ କଣ୍ଟା ନଥିବା ଚିକେନ୍। ଆଉ ଚିକେନ୍ ବହୁତ ମସ୍ତ ଲାଗେ ମିଲ୍ ମେକର। ଅଙ୍କିତ ସୁହାନି ସ୍କୁଲ ଆସିଗଲେ। ଅଙ୍କିତ ସୁହାନି ସ୍କୁଲ ଆସି ପାଣି ପିଉଛି। ଆଉ ଏଠି ତାଙ୍କ ଖାତା ବହି ତାଙ୍କର ପଡ଼ିଛି। ଆଉ ଅଙ୍କିତ ତାର ମାନେ ସ୍କୁଲ ଆସିଲା, ଡ୍ରେସ୍ ଓହ୍ଲେଇବ କ'ଣ, ଧରିଲା ମୋବାଇଲ ଧରି ବସିଗଲା। ଅଙ୍କିତ, ଡ୍ରେସ୍ ଓହ୍ଲେଇବୁନି? ଅଙ୍କିତ, ଡ୍ରେସ୍ ଓହ୍ଲେଇବୁନି? ହେଁ, ଆଉ ଯା ଓହ୍ଲେଇବୁ, ଯା। ଗାଧେଇବୁ ନା ଅଙ୍କିତ? ଗାଧେଇବୁନି? ହାଇ।
ମୋବାଇଲ ପାଇଗଲା ମାତ୍ର କିଛି ଶୁଣିବାର ନାହିଁ ପିଲା।
मम्मी रोज ब्लॉग्स बना।
ଅଙ୍କିତ ସୁହାନୀ ସ୍କୁଲରୁ ଆସିଗଲେଣି। ଆଉ ସୁହାନୀ ଆସିକି ଅଙ୍କିତ ଖାତା ଦେଖୁଛି, ମାନେ କ'ଣ ଲେଖିକି ଯାଇଛି। ସ୍କୁଲ ଯାଉଛି କିନ୍ତୁ କିଛି ଲେଖା ଲେଖି କରୁନି, ସେଇଭଳିଆ ସେଇଭଳିଆ ପଳେଇ ଆସୁଛି।
लिख कर आया। लिख कर आया।
ଆଉ ତାର
जीके में कुछ नहीं लिख कर आया।
ସେ
जीके नहीं लगाए।
ଆଜି କ'ଣ ପଢ଼ା ହେଲା ସବୁ?
और हिंदी में भी कुछ नहीं कर कर आया।
ହେଁ?
खाली।
ଖାଲି କାଇଁ ସ୍କୁଲ କାଇଁ ଯାଉଛୁ ଅଙ୍କିତ? ପାଠ ଯଦି ପଢ଼ିବାର ନାହିଁ, ସ୍କୁଲ ଯିବାର କ'ଣ ଅଛି? ହେଁ, ଖାଲି ମୋବାଇଲ, ଖାଲି ଘରକୁ ଆସିବ ମାନେ ମୋବାଇଲ ଦେଖିବ ହେଲା। ପାଠ କିଛି ଲେଖା ଲେଖି କରିବା, ଖାଲି ଯାଉଛି, ଖାଲି ଟିଫିନ୍ ଖାଇବା ପାଇଁ ଯାଉଛି। ଖାଲି ଟିଫିନ୍, ରୋଟି ଫୋଟି ବି ଖାଇବା ନା, ଖାଲି ମ୍ୟାଗି, ଚାଉମିନ ଏଇସବୁ ଜିନିଷ। ଏଇ
जो एप्पल नहीं खाया।
ଆପେଲ ଦିଆଯାଇଥିଲା, ଆପେଲ ଟୋଟାଲ ଖାଇନି। ଚିପ୍ସ ଦେଇଥିଲି, ହଁ, ଚିପ୍ସ ଖାଇଦେଇଛି, ଚିପ୍ସ ଖାଇଦେଇଛି, ଆପେଲ ଟୋଟାଲ ଛୁଇଁନି। ତୋ ଟିଫିନ୍ ଦେଖ, ଦେଖ ତମ ଟିଫିନ୍। ଏ ରୋଟି ଖାଇନୁ?
सब्जी है।
ସବଜି ଖାଇନୁ କି?
नहीं, थोड़ा सा बच गया।
ଫ୍ରେଣ୍ଡସ୍, ତରକାରୀ ଦେଇଥିଲି, ମଟର ତରକାରୀ, ଖାଇନି, ଅଳ୍ପ ଖାଇଛି, ରଖିଛି। ଆଉ ରୁଟି ଦେଖ। ତୁ ବି କେଉଁଠି ଖାଇଛୁ? ଖଣ୍ଡେ ରୁଟି ବି ଖାଇନୁ ନା? ଏ ଦୁଇ ଜଣଙ୍କୁ ମୁଁ ସକାଳୁ କେତେ କଷ୍ଟରେ ବନେଇ ବନେଇ ଦେଉଛି, ଏଇସବୁ ଏଇଭଳିଆ ଖାଉଛନ୍ତି, ଟୋଟାଲ ଖାଉନାହାନ୍ତି।
टाइम नहीं हुआ, चलो सब्जी खा लेते।
ତମକୁ ଟାଇମ୍ ହେଉନି ସବୁ।
इतना बोल रहे तो सब्जी ही खा लेते हैं।
ମୋର ଏବେ ରୋଷେଇ ସରିଯାଇଛି। ଆଉ ମୁଁ ଆଜି ମିଲ୍ ମେକର ଆଳୁ ତରକାରୀ କଲି, ଭାତ ଆଉ ମିଲ୍ ମେକର ତରକାରୀ। ଚାଲନ୍ତୁ ଦେଖେଇବି ମୁଁ କେମିତି ମିଲ୍ ମେକର ତରକାରୀ କଲି, କେମିତି ଦେଖାଯାଉଛି ତରକାରୀ, ପୁରା ଚିକେନ୍ ଭଳିଆ ଦେଖାଯାଉଛି, ମାନେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇ ମାନେ ମିଲ୍ ମେକର ତରକାରୀ କରିଛି। ଦେଖନ୍ତୁ, ପୁରା ଲାଲ ଲାଲ, ଆଉ ତେଲ ବି ଅଧିକ ଟିକେ ପଡ଼ିଯାଇଛି। ଆପଣଙ୍କୁ ଦେଖେଇଥିଲି ତ ଭାଜିଲା ବେଳେ କେତେ ଅଧିକ ଟିକେ ତେଲ ପଡ଼ିଯାଇଥିଲା। ଆଉ ପୁରା ତେଲିଆ ତେଲିଆ ହେଇଯାଇଛି ଆଉ ଲାଲ ଦେଖାଯାଉଛି। ଆଉ ଖାଇଲେ ବି ବହୁତ ଟେଷ୍ଟି, ମାନେ ଟେଷ୍ଟ ଲାଗିବ। ଆଉ ମିଲ୍ ମେକର ବହୁତ ସୁନ୍ଦର, ମାନେ ସବୁଠାରୁ ବଢ଼ିଆ ଜିନିଷ। ପନିପରିବା ଏବେ ଯେଉଁଭଳିଆ ମାନେ ଦାମ ଅଛି ନା, ତା ଅପେକ୍ଷା ପନିପରିବା ଖାଇବା ଅପେକ୍ଷା ମିଲ୍ ମେକର ହିଁ ଖାଅ। ଫ୍ରେଣ୍ଡସ୍, ଅଙ୍କିତ ସୁହାନୀ ମାନେ ସ୍କୁଲ ଆସିଲେ, ସ୍କୁଲ ଆସିକି ଶୋଇଲେ। ଶୋଇକି ଉଠିକି ଏବେ ଅଙ୍କିତ ପଢ଼ୁଛି। ସ୍କୁଲ ଯାଉଛି, କିଛି ଲେଖା ଲେଖି କରିକି ଆସୁନି। ମୋବାଇଲ ଯେଉଁ ପାଠ ଦିଆଯାଉଛି ସେଇଆକୁ ବସିକି ମାନେ ଘରେ ଆସିକି ଲେଖା ଲେଖି କରୁଛି, ଯାହା କୁହନ୍ତି ଲେଜି ହେଲା। ଅଙ୍କିତ ବହୁତ ଲେଜି, ସେ ଟୋଟାଲ ସ୍କୁଲ ପଢ଼ାପଢ଼ି କରୁନି। ଆଉ
I am not lazy. I am fit and fine.
ଆଉ ସୁହାନୀ ତାର ଠିକ୍ ଠାକ୍ ଅଛି, ସେମାନେ ଲେଖା ଲେଖି ପଢ଼ାପଢ଼ି ତାର ଠିକ୍ ଠାକ୍ ଅଛି। ସେବେ ଏଇ ଯେଉଁ କିଛି ହୋମୱାର୍କ ଦିଆଯାଇଥିଲା, ସେ ବସି କରୁଛି। ଆଉ କରିସାରିଲା ମାତ୍ରେ ତାର ପଢ଼ାପଢ଼ି ଠିକ୍ ଅଛି। ଆଉ ଅଙ୍କିତର ଟିକେ ବଦମାସ ଅଛି, ସେ ମାନେ ପଢ଼ାପଢ଼ି ଏତେ ନାହିଁ। ଏଇ ଦେଖନ୍ତୁ କ'ଣ ଏଇ ଖେଳୁଛି ହେଲା ପଢ଼ିବା ଛାଡ଼ିକି। ଫ୍ରେଣ୍ଡସ୍, ଇଏ ଥିଲା 2 ଦିନର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି, ବାଏ।
ବାଏ।